ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା 78ତମ ସ୍ୱାଧୀନତା ଦିବସ ପାଳନ ସହ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରରେ ରମାଦେବୀ ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା 78ତମ ସ୍ୱାଧୀନତା ଦିବସରେ ନିଜ ଅଫିସ ପରିସରରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେ ଭଦ୍ରକ ସହରରେ କିଛି ବସ୍ତିବାସୀଙ୍କ ସହ ବସଷ୍ଟାଣ୍ଡ, ରେଳ ଷ୍ଟେସନମାନଙ୍କରେ ଜୀବନ ଅତିବାହିତ କରୁଥିବା ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଉତ୍ତରୀୟ ସହିତ କିଛି ଫଳ ଓ ଶୁଖିଲା ଖାଦ୍ୟ ଦେଇ 78ତମ ସ୍ୱାଧୀନତା ଦିବସକୁ ସମସ୍ତ ସଦସ୍ୟମାନଙ୍କର ଚେଷ୍ଟା ସହଯୋଗରେ ଶେଷ କରିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ମୁନି ଘଡ଼େଇ, ମୁଁ ରମାଦେବୀ ନାରୀ ମିଶନ ଶକ୍ତିର ସେକ୍ରେଟାରୀ ଓ ସମ୍ପାଦିକା। ଆମେ ତ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଫଳ ବଣ୍ଟନ କରୁ। 78ତମ ସ୍ୱାଧୀନତା ଦିବସର ଆଜି ଆମେ ସକାଳୁ 6:30ରେ ମହିଳାମାନେ ଆସି ଜଣେ କିନ୍ନର ଅପାଙ୍କୁ ଡାକିଥିଲୁ, ସେ ପତାକା ଉତ୍ତୋଳନ କଲେ। ଏସ୍ବିଏମ୍ର ଜଣେ ଟିଚର ହେଡ଼୍ ପ୍ରିନ୍ସିପାଲଙ୍କୁ ଜଣେଇଲୁ, ସେ ବି ଆସିକି ପତାକା ଉତ୍ତୋଳନ କଲେ। ତାପରେ ଆମେ ସମସ୍ତେ ମେମ୍ବରମାନେ ଓ ବାହାରୁ ଜଣେ ଆଡ଼ଭୋକେଟ୍ ଭାଇ ବି ମୋତେ ସାହାଯ୍ୟ ଦେଇଛନ୍ତି, ଆଉ ବାହାନଗାରୁ ଜଣେ ଭାଇ ବି ଆମକୁ ସାହାଯ୍ୟ କରିଛନ୍ତି। ତ କଲା ପରେ ଆମେ ସବୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26ରେ ଫଳ ବାଣ୍ଟୁ, ଶୀତଦିନେ କମ୍ବଳ ବାଣ୍ଟୁ। ତ ଆଜି ଆମେ ସମସ୍ତେ ମେମ୍ବରମାନେ ଏକତ୍ରିତ ହୋଇ ସମସ୍ତେ ଚାନ୍ଦା କରି ଫଳ ବାଣ୍ଟିଲୁ, ଗରିବ ଲୋକଙ୍କ ପାଇଁ ଫଳ ବାଣ୍ଟିଲୁ। ସମାଜ ସେବା କରିବାର ଅଛି। ମୋର ତ ବହୁ ଛୋଟଟେ ମୋର ଆଶା, ମୁଁ କିଛି ଗରିବ ଲୋକଙ୍କ ପାଇଁ କିଛି କାମ କରିବି। ମୋତେ ଯଦି କେହି ସାହାଯ୍ୟରେ ହାତ ବଢ଼ାନ୍ତେ ବା ସାହସ ଟିକେ ଦିଅନ୍ତେ, ମୁଁ ଗରିବ ବୃଦ୍ଧା ବୃଦ୍ଧି ଓ ଅନ୍ଧ ମୂକ ବଧିର ପାଇଁ ବହୁତ କିଛି ଆଶା ଓ ସ୍ୱପ୍ନ ଅଛି। ଯଦି ସେମାନେ ମୋତେ କେହି ସାହାଯ୍ୟର ହାତ ବଢ଼ାନ୍ତେ ବା ଟିକେ ସାହସ ଦିଅନ୍ତେ, ମୁଁ ଆଗକୁ ବହୁତ କିଛି କରିବାର ମୋର ସ୍ୱପ୍ନ ଅଛି। ମୁଁ ଗୋଟେ ବୃଦ୍ଧାଶ୍ରମ କରିବି ଆଉ ଅନ୍ଧ ମୂକ ବଧିରଙ୍କ ପାଇଁ ମୁଁ ଗୋଟେ ସ୍କୁଲଟିଏ କରିବି। ତାଙ୍କ ସବୁ ମେମ୍ବରମାନଙ୍କର ମୋତେ ତାଙ୍କର ସହାୟତା ଦରକାର ଓ ସରକାରଙ୍କ ତରଫରୁ ବି କିଛି ଦରକାର, ଆମ ବିଧାୟକଙ୍କ ତରଫରୁ ବି କିଛି ଆମକୁ ସାହାଯ୍ୟ ଦରକାର କଲେ ମୁଁ କିଛି ଆଗକୁ ବଢ଼ିପାରିବି। ଯେଉଁମାନେ ଟ୍ରେନ୍ ଲାଇନ୍ରେ ଶୋଉଛନ୍ତି, ରାସ୍ତା କଡ଼େ ଫୁଟପାଥରେ ସେମାନେ ଅଳିଆ ଉଠାଉଛନ୍ତି, ମୋତେ ବହୁତ ଦୁଃଖ ଲାଗେ। ଆଉ ଅନେକ ବୃଦ୍ଧି ଲୋକମାନେ ଅଛନ୍ତି, ମହିଳାମାନେ, ସେମାନେ ପରର ବାସନ ମାଜି ଦିନ କାଟୁଛନ୍ତି। ତ ମୁଁ ଏମିତି କିଛି କରିବି ସେମାନଙ୍କ ପାଇଁ, ତ ସେମାନେ ଯେମିତି ମୋ ପାଖରେ କାମ କରି ନିଜ ରୋଜଗାର ମେଣ୍ଟେଇବେ, ସେମାନେ ପରର ଅଇଁଠା ବାସନ ମାଜିବେନି କି ରାସ୍ତା ପାଖରେ ଶୋଇବେନି କି ଅଇଁଠା କୁଡ଼ିଆ ପତ୍ର ବି ସେମାନେ ରୁଣ୍ଡେଇବେ ନାହିଁ। ତ ଏଇ ଜିନିଷଟା ମୋର ଛୁଆଟି ପାଖରୁ ଲକ୍ଷ୍ୟ ଅଛି। ସରକାର ତରଫରୁ କିଛି ବି ମିଳିନାହିଁ କି ଫଣ୍ଡ ପଇସା ବି ମିଳିନି, ରିଭଲ୍ଭିଂ ବି ମିଳିନି, କେଉଁଠୁ କିଛି ବି ମିଳିନି। କିନ୍ତୁ ଆମେ ସରକାରଙ୍କ ପାଖକୁ ଯିବୁ, ଆମ ଦୁଃଖ ବିଷୟରେ ଆମେ ଜଣାଇବା ପାଇଁ ସରକାରଙ୍କ ପାଖକୁ ବହୁତ ଶୀଘ୍ର ଆମେ ଯାଉଛୁ।
ମୁଁ ସତ୍ୟବନ୍ତ ବେହେରା, ରମାଦେବୀ ନାରୀ ଶକ୍ତି ମିଶନର ନୂଆ ମେମ୍ବର। ମୁଁ କହିବାକୁ ଯାଉଛି ଯେ ମୁଁ ମ୍ୟାଡ଼ାମଙ୍କ ସହିତ ନୂଆ କରି ସାମିଲ ହେଲି ଅଗଷ୍ଟ 15ରେ, କିନ୍ତୁ ମୁଁ ଏଠି ସାମିଲ ହେଲା ପରେ ବହୁତ କିଛି ଅନୁଭବ କଲି। ଆମେ ଚେଷ୍ଟା କରୁଛୁ ଯେ ଏ ଅନୁଷ୍ଠାନକୁ ଆଉ ଆଗକୁ ନେବୁ, କିନ୍ତୁ ମ୍ୟାଡ଼ାମକୁ ଗଭର୍ଣ୍ଣମେଣ୍ଟ ପଟରୁ ସେରକମ କିଛି ସହାୟତା କି କିଛି ସେରକମ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ମିଳୁନି। ଦୟାକରି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯଦି ମ୍ୟାଡ଼ାମକୁ ସାହାଯ୍ୟ କରିବେ ତ ଏଇ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ନେଇକି ଯିବୁ ଆଉ କିଛି ଗରିବ ଲୋକଙ୍କୁ ଆମେ ସେବା କରିବୁ। ଯେପରି ଆଜି ଅଗଷ୍ଟ 15ରେ ଆମେ ଲୋକଙ୍କୁ କିଛି ବାଣ୍ଟିଲୁ, କି ମ୍ୟାଡ଼ାମ୍ ଆଗକୁ ତାଙ୍କର ଅନ୍ୟ ଡେ ସବୁ ଅଛି ଯେଉଁଗୁଡ଼ା ସେ ଲୋକଙ୍କୁ ହେଲ୍ପ କରିବେ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କଲେ ଆମେ ସେ ଅନୁସାରେ ଆଗକୁ ଆହୁରି ବଢ଼େଇବୁ। ଶକ୍ତି ମିଶନରେ ଆମେ ରହିଲା ପରଠୁ ସେ ବହୁତ ଲୋକଙ୍କୁ ଇଏ କରିଛନ୍ତି, ଉପକୃତ ହେଇଛନ୍ତି, ବହୁତ କେସେସ୍ ସେ ହ୍ୟାଣ୍ଡେଲ୍ କରିଛନ୍ତି, ବହୁତ ଘରକୁ ସେ ଯୋଡ଼ିଛନ୍ତି। ସେଇଟା ଆମେ ବି ଦୁଇ ତିନିଟା କେସ୍ରୁ ଦେଖି ସାରିଲୁଣୁ। କିନ୍ତୁ ଆମେ ଚାହୁଁଛୁ ଯେ ଆଗକୁ ଗଭର୍ଣ୍ଣମେଣ୍ଟ ପଟରୁ ଆଉ କିଛି ଫ୍ୟାସିଲିଟି ହେଲେ ଆଉ କିଛି ଘର ଯେରକମ ପୁଣି ଭଲ ଇଏ ରହିବ ଆଉ ଆଗକୁ ମ୍ୟାଡ଼ାମ୍ ଆଉ ଟିକେ ଭଲ କାମ କରିବେ। ତ ଗଭର୍ଣ୍ଣମେଣ୍ଟ ବିନା ଫ୍ୟାସିଲିଟି ଆମେ ଆଗକୁ ବଢ଼ିପାରିବୁନୁ। ତ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଏବେ ସାହାଯ୍ୟ, ଆମେ ଦିନରେ ଆମର ଆଶ୍ରମ କରିବାର ଅଛି, ମାନେ ଏଜେଡ଼ ଲୋକଙ୍କ ପାଇଁକି ସବୁ ଆଶ୍ରମ କରିବାର ଅଛି, ତା ସହିତ ସ୍କୁଲ ହେବାର ଅଛି। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟକ କରିବ, ତାହେଲେ ଆମେ ଆଗକୁ ବଢ଼ିବୁ।
କାର୍ତ୍ତିକେଶ୍ୱର ରଣା। ଆମେ ରମାଦେବୀ ନାରୀ ମିଶନ ଶକ୍ତି ତରଫରୁ ଆମେ ମେମ୍ବର ସବୁ ଅଛୁ। ଆଉ ରମାଦେବୀ ନାରୀ ମିଶନ ଶକ୍ତି ସବୁ ମେମ୍ବର ମାନେ ହେଲା ରାମଙ୍କର ଗୁଣ୍ଡୁଚି ମୂଷା ସଦୃଶ। ଆଉ ଆମେ ସମସ୍ତଙ୍କର ତ ସବୁ ସାହାଯ୍ୟ, ଆମେ ତ ସବୁ ପ୍ରକାର ହେଲ୍ପ କରିପାରିବୁ ଯେତିକି ଆମ ଦ୍ୱାରା ସମ୍ଭବ।
ଫଳ ବଣ୍ଟନଠୁ ନେଇକି ଆଜି ଯେମିତି ଦେଖନ୍ତୁ, ଆମର ଯେଉଁ ଅଗଷ୍ଟ 15 ଉପଲକ୍ଷେ ଆମର ହେଉଛି ସବୁ ଗରିବ ଅସହାୟ ମହିଳା, ବୃଦ୍ଧା ସମସ୍ତଙ୍କୁ ଆମର ହେଉଛି ଫଳ ବଣ୍ଟନ କରାଯାଇଛି। ତା ସହିତ ଗାମୁଛା ବି ମଧ୍ୟ ଦିଆଯାଇଛି। ଆଉ ଏଇଭଳି ଆମେ ସବୁ ଆଗକୁ ବି ବହୁତ କିଛି ସାହାଯ୍ୟ ସହଯୋଗ ଆମେ କରିବା ପାଇଁ ଚାହୁଁଛୁ। ଆଉ ବ୍ଲଡ଼ କ୍ୟାମ୍ପ ବି ଆମର କରାହେଉଛି, ଯେ ବର୍ଷରେ ଥରେ ବ୍ଲଡ଼ କ୍ୟାମ୍ପ କରିକି ବ୍ଲଡ଼ ଡୋନେଟ୍ କରାହେଉଛି। ଆଉ ଏମିତି ସବୁ ସାହାଯ୍ୟ ଆମେ ହେଉଛି ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଆଉ ହେଉଛି ଜାନୁଆରୀ 26 ମଧ୍ୟ ସେମିତି ଫଳ ବଣ୍ଟନ କରାଯାଏ। ଆଉ ଆଗକୁ ଆମେ ଚାହୁଁଛୁ କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ, ଆମେ ଟିକେ ସାହାଯ୍ୟ ସହଯୋଗର ଆମ ହାତ ଆଉ ଟିକେ ବଢ଼େଇଲେ ଆମେ ଟିକେ ଆଉ ଟିକେ ଆଗକୁ ଚାଲି ବଢ଼ିପାରନ୍ତୁ। ଚାହୁଁଛୁ ଗୋଟେ ଆଶ୍ରମ ଗୋଟେ କରିବା ପାଇଁ। ଆଉ ଯେମିତିକି ଯେଉଁ ବୃଦ୍ଧା ହେଉଛି ମହିଳା ହେଉଛି ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ଯିଏକି ବାପା ପୁଅମାନେ ପଚାରୁନାହାନ୍ତି, ସେମାନେ ଯେଉଁ ଅସହାୟ ହେଇକି ରାସ୍ତା କଡ଼ରେ ବୁଲୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କୁ ରହିବା ପାଇଁ ଗୋଟେ ବାସସ୍ଥଳୀ ଆମେ ଚାହୁଁଛୁ ଯେ ଗୋଟେ ଆଶ୍ରମ ଗୋଟେ କରିବା ପାଇଁ। ତେଣୁ ସରକାର ଯଦି କିଛି ତା ଦେହରେ ସାହାଯ୍ୟ ଟିକେ କରନ୍ତେ, ଆଉ ଆମେ ଆଶା ବି ରଖିଛୁ ସରକାର ନିଶ୍ଚୟ ଆମକୁ ସାହାଯ୍ୟ ସହଯୋଗ କରିବେ। ଆଉ ଆମର କର୍ମକୁ ଦେଖିକି ସେମାନେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ। ଆମେ ସେ ଭରସା ବାନ୍ଧିକି ରଖିଛୁ। ଆମ ନାରୀ ମିଶନ ଶକ୍ତି ଯେଉଁ ରମାଦେବୀ ମିଶନ ଶକ୍ତି ଆଶା ବାନ୍ଧିକି ରଖିଛନ୍ତି। ତେଣୁ ସେତିକି ଟିକେ ସାହାଯ୍ୟ ଦରକାର ସରକାରଙ୍କ ପାଖରୁ ଯେ ଗୋଟେ ଆଶ୍ରମଟେ କରିବା ପାଇଁ ଆଶ୍ରମ କରିବୁ। ଆଉ ସ୍କୁଲ ବି ଗୋଟେ ଛୋଟ ଛୁଆ ଯେଉଁ ମୂକ ବଧିରମାନଙ୍କ ପାଇଁ ଗୋଟେ ସ୍କୁଲ କରିବା ପାଇଁ ଚାହୁଁଛୁ। ଯେମିତି ମୂକ ବଧିର ଯେଉଁମାନେ ଆଉ ଯେଉଁଟେ ଗରିବ ମାନେ ଅତି ଯେଉଁମାନେ ଗରିବ, ଯେଉଁମାନେ କି ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ଆମେ କିନ୍ତୁ ବାଧ୍ୟ କରିକି ସ୍କୁଲକୁ ଆଣିକି ପାଠ ପଢ଼ା ହେବ, ସେ ବିଷୟରେ ବି ଆମର ଯୋଜନା ବି କରୁଛନ୍ତି। ଆମର ସେକ୍ରେଟାରୀ ମହୋଦୟ ମଧ୍ୟ ବି ଯୋଜନା କରୁଛନ୍ତି।